ଆଜ୍ଞା, ଏ ବର୍ଷ ହୋଲି କେମିତି କ'ଣ ବେପାର ହେଉଛି?
ଏ ବର୍ଷ ହୋଲି ବେପାର ଡାଉନ୍ ଅଛି। 14 ବର୍ଷ ବେପାର କଲା ପରେ ଏ ବର୍ଷ ପୁରା ଡାଉନ୍ ଅଛି।
ମାନେ କ'ଣ ପାଇଁ ବେପାର ଏମିତି ଡାଉନ୍ ହେଉଛି?
ସରକାର କହିଲେ ହୋଲି ଖେଳିବେନି, ସରକାର ନିଜେ କହିଲେ ମୁଁ ହୋଲି ଖେଳିବିନି। ତାପରେ ଲୋକ ମାନି ନେଇଗଲେ, ଆମେ ଖେଳିବୁନି ଆଉ।
ହଁ, ନାଇଁ, ଏ ଯେଉଁ ହୋଲି ବର୍ତ୍ତମାନ ଯେଉଁ କରୋନା ଭାଇରସ, ସେଇଥିପାଇଁ ମନା ହେଇଛି, ସାମୂହିକ କାର୍ଯ୍ୟ ହେବନି।
ଏଟା ଗୁଜବ, ଗୁଜବ, ଓଡ଼ିଶାରେ କିଛି ନାହିଁ।
ଓଡ଼ିଶାରେ କିଛି ନାହିଁ। ତାପରେ ଯେଉଁ ଖରା ବି ବଢ଼ୁଛି, ସେଥିପାଇଁ ଆଉ କରୋନା ଭାଇରସ ବି ଟିକେ କାମ କରିବନି।
ନା। ନା, ଓଡ଼ିଶା ଏକ ସୁନ୍ଦର ଦେଶ। ଓଡ଼ିଶାରେ ସେ ଗୁଜବ ସବୁ।
ହଁ, ତାପରେ ତଥାପି ଲାଗୁଛି କେମିତି କ'ଣ ବେପାର ହବ କି କ'ଣ କରିବ?
ବେପାର ଡାଉନ୍ ଅଛି, ଭଲ ହବ।
ଭଲ ହବ। ଆଉ ତ ଗୋଟେ ଦିନ ଅଛି ନା କ'ଣ? ଓହୋ। ଏ ବର୍ଷ କେତେ ଟଙ୍କା କ'ଣ ମାଲ ଆଣିଛନ୍ତି?
ଜମା 12,000 ଟଙ୍କା ମାଲ ଆଣିଥିଲୁ।
ଆଉ ମାଲ ଥିଲା?
ଥିଲା। କଥା ସେଲ୍ ଟ୍ୟାକ୍ସ ପଇସା ଆମେ ଦଉଛୁ। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସିଜନ ସେଣ୍ଟର ଆମର। ସବୁ ବାଣ, ରଙ୍ଗ, ରାକ୍ଷୀ ସବୁ ବେପାର।
ସବୁ ବର୍ଷ ବେପାର ହୁଏ। ହଁ, ଏଇଟା କୋଉ ଜାଗାରେ ହେଇଛି?
ଏଇଟା ରାହାମା ମଣିଜା।
ମଣି ପ୍ରତିବର୍ଷ କରୁଛନ୍ତି?
ହଁ, 14 ବର୍ଷ ହେଲେ, ପ୍ରତିବର୍ଷ ମାନେ।
ହଁ ହଁ
14 ବର୍ଷ ଆମ ସଂସାର ଏଇଥିରେ ଆଉ।
ହଁ, ଆଉ ଏଇ ଯୋଉ ରଙ୍ଗ ସବୁ ଆଣିଛନ୍ତି, କ'ଣ ସବୁ ମାନେ ଆଉ ଇଏ ରଙ୍ଗ ମାନେ ଭଲ?
ନା, chemical ନାହିଁ।
କେମିକାଲ ନାହିଁ। ଏସବୁ ଅବିର ହରିକା ସବୁ ଅଛି ନା କ'ଣ?